ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ମାଟ୍ରିକ ପିଲାମାନଙ୍କର, କାରଣ ମାଟ୍ରିକର ଖାତା ଦେଖା ଆପଣଙ୍କର ଗତକାଲିଠାରୁ ଆରମ୍ଭ ହୋଇସାରିଛି, ଏପ୍ରିଲ 3 ତାରିଖ ଠାରୁ ଆରମ୍ଭ ହୋଇସାରିଛି। ଯାହା ବି ଟାର୍ଗେଟ୍ ଅଛି ଯେ କି ମେ ଫାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି, ମାଟ୍ରିକର ସମେଟିଭ୍ ଟୁର ରେଜଲ୍ଟକୁ ପବ୍ଲିକ୍ କରାଯିବାକୁ ଯାଉଛି। ଏହାରି ଭିତରେ ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଆମର ରେଜଲ୍ଟ ସିନା ଆପଣ କହୁଛନ୍ତି ଯେ କି ମେ ଫାଷ୍ଟ ୱିକ୍ରେ ଆସିବ, ଆମେମାନେ ରେଜଲ୍ଟ କେମିତି ଚେକିଂ କରିବୁ, କେଉଁ ୱେବସାଇଟ୍ ରେଜଲ୍ଟ ଚେକିଂ କରିବୁ, ସେ କଥା ଟିକେ ଆମକୁ କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମାଟ୍ରିକ ରେଜଲ୍ଟ ଆସିବ, ଏହା ଆପଣଙ୍କର ତିନୋଟି ୱେବସାଇଟ୍ରେ ଆସିବ। ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। ପ୍ରତିବର୍ଷ ଏଇ ତିନୋଟି ୱେବସାଇଟ୍ରେ ଆସେ। ଏଇ ବର୍ଷ ମଧ୍ୟ ଏଇ ତିନୋଟି ଅଫିସିଆଲ ୱେବସାଇଟ୍ରେ ଆସିବ। ଦୁଇଟି ୱେବସାଇଟ୍ରେ ଆପଣମାନେ ନିଜର ରୋଲ୍ ନମ୍ବର ଦେଇକି ଦେଖିପାରିବେ। ଆଉ ଗୋଟେ ୱେବସାଇଟ୍ ରହିଛି, କେବଳ ନିଜ ନାଁ ଏଣ୍ଟର କରିକି ଆପଣମାନେ ସେଠି ନିଜର ରେଜଲ୍ଟ ଦେଖିପାରିବେ। କେଉଁ ତିନୋଟି ୱେବସାଇଟ୍ ରହିଛି, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି ରହିଛି bseodisha.ac.in। ଏ ଯେଉଁ bseodisha.ac.in, ଏଥିରେ ଆପଣମାନେ ନିଜ ରୋଲ୍ ନମ୍ବର ଦେଇକି ହିଁ କେବଳ ନିଜର ରେଜଲ୍ଟ ଦେଖିପାରିବେ। indiaresults.com, indiaresults.comରେ ଆପଣମାନଙ୍କର କେବଳ ନାଁ ଦେଇ ଦେଖିପାରିବେ। ଏଠି ରୋଲ୍ ନମ୍ବର ଦେଇ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, କୌଣସି ହଜିଯାଇଛି କିମ୍ବା ଆପଣ ରୋଲ୍ ନମ୍ବର ଦେଇ ଦେଖିବାକୁ ଚାହୁଁନାହାନ୍ତି, ଏଠି ଆପଣ ନିଜର ନାଁ ଦେଇକି ମଧ୍ୟ ରେଜଲ୍ଟ ଦେଖିପାରିବେ। ଅନ୍ୟ କୌଣସି ସାଙ୍ଗ ଯଦି ଆପଣଙ୍କୁ ତାଙ୍କର ରେଜଲ୍ଟ କହୁନାହାନ୍ତି କେତେ ମାର୍କ ଅଛି, ଆପଣ ତାଙ୍କ ନାଁ ଏଣ୍ଟର କରିକି ଦେଖିପାରିବେ। ଆଉ ଗୋଟେ ୱେବସାଇଟ୍ ରହୁଛି odisharesult.nic.in। ଏ ଯେଉଁ odisharesult.nic.in ରହିଛି ଯେଉଁ ୱେବସାଇଟ୍ଟି, ଏଇ ୱେବସାଇଟ୍ରେ ଆପଣଙ୍କୁ ନିଜର ରୋଲ୍ ନମ୍ବର ଦେଇକି ହିଁ ଆପଣ କେବଳ ରେଜଲ୍ଟ ଦେଖିପାରିବେ, ନାଁ ଦେଇକି ଦେଖିପାରିବେ ନାହିଁ। ଏହି ତିନୋଟି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଯେତେବେଳେ ଆସିଯିବ, ମୁଁ ବି ଡେମୋ କରିଦେଇଛି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ କିପରି ନିଜ ରେଜଲ୍ଟ ଚେକ୍ କରିବେ ସେ ଭିଡ଼ିଓ ବି ଅଛି, ଆପଣମାନେ ଯାଇ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।